ଅଁଳା ନବମୀ ଉପଲକ୍ଷେ ପବିତ୍ର ସାକ୍ଷୀଗୋପାଳ ମନ୍ଦିର ସହ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଥିବା ମଠ ମନ୍ଦିର ଥିଲା ଚଳଚଞ୍ଚଳ। କାର୍ତ୍ତିକ ମାସର ଏହି ନବମୀ ତିଥିରେ ଭୁବନେଶ୍ୱରର ରବି ଟକିଜ୍ ଛକ ନିକଟରେ ଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠ ପରିସରରେ ପୂଜିତ ମା ରାଧାରାଣୀ ଓ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇ ମା ରାଧାରାଣୀ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଠାକୁ ଅନେକ ଶ୍ରଦ୍ଧାଳୁ ମା ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ ଆସିଥିବା ବେଳେ ମଠ ପରିସରରେ ଥିବା ଅଁଳା ବୃକ୍ଷ ମୂଳେ ପୂଜକଙ୍କ ପବିତ୍ର ମନ୍ତ୍ରଧ୍ୱନି ତା ସହିତ ଜଗଦ୍ଧାତ୍ରୀ ପୂଜା ସମ୍ପନ୍ନ ହୋଇଥିଲା। ସକାଳୁ ସକାଳୁ ସମସ୍ତ ପୂଜା ଶେଷ ହୋଇଥିଲା। ଏହି ଦିବସର ମାହାତ୍ମ୍ୟକୁ ସମସ୍ତେ ଉପଲବ୍ଧି କରି ମାଙ୍କର ପଦଯୁଗଳ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ଦ୍ୱାରା ଦୀପ ଧୂପ ପ୍ରଦାନ ସହିତ ହରିବୋଲ ହୁଳହୁଳି ଧ୍ୱନି ସମଗ୍ର ପରିବେଶକୁ ଆଧ୍ୟାତ୍ମିକମୟ କରିଦେଇଥିଲା। ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଏହି ଉତ୍ସବକୁ ପରିଚାଳନା କରିଥିଲେ।
ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ। ପବିତ୍ର ଅଁଳା ନବମୀ ଉପଲକ୍ଷେ ଅଁଳା ବୃକ୍ଷର ପୂଜନ କାର୍ଯ୍ୟକ୍ରମ ଆମର ରାଧାବଲ୍ଲଭ ମଠ ପରିସରରେ ଭକ୍ତମାନଙ୍କ ଗହଣରେ ଉତ୍ସାହର ସହିତ, ଆନନ୍ଦର ସହିତ ସମାପନ ହୋଇଛନ୍ତି। ପ୍ରକୃତରେ ଆମର ବାୟୁ ହେଉଛନ୍ତି ଦେବତା, ଜଳ ହେଉଛନ୍ତି ଦେବତା, ଅଗ୍ନି ହେଉଛନ୍ତି ଦେବତା ଏବଂ ସେଇଭଳି ଭାବରେ ବୃକ୍ଷ ମଧ୍ୟ ଆମର ଦେବତା। ଆମେ ତୁଳସୀ ବୃକ୍ଷକୁ ପୂଜା କରୁଛେ। ଆଜି ଅଁଳା ନବମୀ ଉପଲକ୍ଷେ ଅଁଳା ବୃକ୍ଷକୁ ମଧ୍ୟ ପୂଜନ କରି ତାଙ୍କର ଆଶୀର୍ବାଦ କାମନା କରୁଛେ। ତେଣୁ ବାସ୍ତବିକ ଏଇ ଅଁଳା ନବମୀ ଉପଲକ୍ଷେ ମା ରାଧାଙ୍କର ପାଦ ଦର୍ଶନ, ମା ରାଧାରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଅଁଳା ବୃକ୍ଷ ସମସ୍ତଙ୍କର ଜୀବନରେ ଉତ୍ସାହ ଭରି ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସତ୍ୟ ଶିବାନନ୍ଦ, ପ୍ରଭୁ ରାଧାବଲ୍ଲଭଙ୍କର ଚରଣ ସେବକ। ପବିତ୍ର ଅଁଳା ନବମୀ ତିଥି ଉପଲକ୍ଷେ ଭୁବନେଶ୍ୱର ରବି ଟକିଜସ୍ଥ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଅଁଳା ବୃକ୍ଷଙ୍କୁ ଜଗଦ୍ଧାତ୍ରୀ ରୂପେ ପୂଜନ କରାଯାଇ ପ୍ରଭୁ ହନୁମାନଙ୍କର ପାଖରେ ବିଶ୍ୱର କଲ୍ୟାଣ ପାଇଁ 108 ଚାଳିଶାର ଆୟୋଜନ କରାଯାଇଥିଲା ତଥା ମଠରେ ଥିବା ମା ରାଧାରାଣୀଙ୍କର ସେଇ ଦିବ୍ୟ ପାଦକୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରିଥିଲେ ଏବଂ ତାଙ୍କ ପାଦକୁ ଦର୍ଶନ କରି ସମସ୍ତେ ହାତ ଯୋଡ଼ି ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ମା ଜଗଦ୍ଧାତ୍ରୀ, ଆପଣ ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ସଂସାରର ମଙ୍ଗଳ କରନ୍ତୁ। ଏହି କାମନା କରି ସେମାନେ ସମସ୍ତେ ମାଙ୍କର ପାଦକୁ ଦର୍ଶନ କରି ଆନନ୍ଦରେ ପ୍ରସାଦ ପାଇ ଯେଝା ଯେଝା ବାଟରେ ସମସ୍ତେ ତାଙ୍କ
ମୁଁ ଶ୍ରୀ ପ୍ରକାଶ କୁମାର ମିଶ୍ର, ଶ୍ରୀ ବିଜେପି ନଗର ସ୍ଥିତ ରାଧାଗୋବିନ୍ଦ ମନ୍ଦିରରେ ବିଗତ 18 ବର୍ଷ ଧରି ମୋ ମାଆଙ୍କ ରାଧାଗୋବିନ୍ଦ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିଅଛି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଏହି ତିଥିରେ ଭଗବତୀ ରାଧାରାଣୀଙ୍କର ପାଦ ଦର୍ଶନ ଏବଂ ଜଗଦ୍ଧାତ୍ରୀ ପୂଜା ଆମ ମନ୍ଦିରରେ ମହାସମାରୋହରେ ସମସ୍ତ ଭକ୍ତଜନମାନଙ୍କ ସହିତ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଷ୍ଟନୀ ମଧ୍ୟରେ ପାଳିତ ହୋଇଛି ମହାସମାରୋହରେ। ଏବଂ ଭକ୍ତମାନେ ଦର୍ଶନ ମା ରାଧାରାଣୀଙ୍କ ପବିତ୍ର ପାଦ ଦର୍ଶନ କରି ନିଜକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ଆମ ମନ୍ଦିର ପରିଚାଳନା ସମିତିକୁ ମଧ୍ୟ ଧନ୍ୟ ଧନ୍ୟ କରିବାର ଅବକାଶ ପ୍ରଦାନ କରିଛନ୍ତି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।